ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ହିଁ ଥିବେ। So thank you so much, ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି ମୋର ଭିଡ଼ିଓରେ। ସୋ ଆଜି ଭାବିଲି ଗୋଟେ ଭିଡ଼ିଓ ସେୟାର କରିବି, because ଏଇଟା ମୋର ଫର୍ଷ୍ଟ ଟାଇମ୍ ମୁଁ ବନଉଛି କଙ୍କଡ଼ା। ଆଗରୁ ତ ବନେଇନି, ବଟ୍ ଏଇଟା ବାହାଘର ପରେ ଏଇଟା ମୋର ଫର୍ଷ୍ଟ ଟାଇମ୍। ସୋ ଭିଡ଼ିଓଟି ବନଉଛି, ଦେଖନ୍ତୁ। କେଉଁଠି କ'ଣ ଭୁଲ ରହିଲା ନିହାତି ମୋତେ କମେଣ୍ଟରେ କହିବେ। ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ ବନଉଛି, ବଟ୍ ଆପଣମାନେ ତ ସବୁ ବନେଇ ଜାଣିଥିବେ। ସୋ କେଉଁଠି କ'ଣ ଭୁଲ ରହିଲା ନିହାତି ମୋତେ କହିବେ କମେଣ୍ଟରେ। ସୋ ଭିଡ଼ିଓଟି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଠି ବହୁତ କଷ୍ଟରେ ମୁଁ କଙ୍କଡ଼ାକୁ ଧୋଇକି ସଫା କରିକି ରଖିଛି। ଏବେ ହଳଦୀ ଲୁଣ ଗୋଳେଇବି। ଫିର୍ ଗୋଳେଇଲା ପରେ ଇଏ ଭଜା ହେବ, ଦେଖାଉଛି ଆପଣମାନଙ୍କୁ। ଇଏ ପଡ଼ିଗଲା ହଳଦୀ, ଇଏ ଲୁଣ, ଇଏ ହେଇଗଲା ରେଡ଼ି। ଏବେ ଆକୁ ରଖିଦେବା। ତ ଆକ୍ଚୁଆଲି ଆମେ ବସିଥିଲୁ, ରୋଷେଇ କରୁଥିଲି ମୁଁ, ଫିର୍ ମୁଡ଼୍ ହେଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ଖାଉନାହାନ୍ତି ମମି? ମମି ୱେଟ୍ କରୁଛନ୍ତି। ମୁଁ କହିଲି ଭିଡ଼ିଓ ବନେଇକି ସେୟାର କରିବା, ନାଇଁ କି ମମି?
ବଢ଼ିଆ ହେଇଛି।
ଆମେ ବସି ଆଇସ୍କ୍ରିମ୍ ଖାଉଛୁ। ମମି, କ'ଣ କୁହନ୍ତୁ ଟିକେ।
ପକୋଡ଼ା ତିଆରି କରିବ ତ ଟିକେ ଲେଟ୍ କଲେ ଗରମ ଗରମ ଖାଇବ।
ମୁଁ ଏବେ ମମିଙ୍କ ପାଇଁ କଲି, ମମି କଲେ ପାଳଙ୍ଗ, ମୁଁ ଟିକେ ହେଲ୍ପ କରୁଥିଲି। ଭାତ ବସେଇବି, ଫିର୍ କଙ୍କଡ଼ା କରିବି। ମୁଡ଼୍ ହେଲା ଟିକେ ଆଇସ୍କ୍ରିମ୍ ଖାଇବାକୁ। ସୋ ଆପଣ ଖାଆନ୍ତୁ, ଏଇଆ କଥା ଆଉ କ'ଣ। ମମି ଏପଟେ କାଟିଲେଣି ଆମ୍ବ, ଆଉ ଇଏ କରୁଛନ୍ତି ଶାଗ। ଏତେ ଶାଗରୁ ଏତିକି ଟିକେ ହେଇଗଲା। କ'ଣ କୁହନ୍ତୁ?
ପାଳଙ୍ଗ ହେବ ବା।
ଏତିକି ଟିକେ ହେଇଗଲା।
ଆହୁରି ଅଛି ବା, ରାତି କରିବା।
ଓ, ଏତିକି କଲେ?
ପନିର କରିବା।
ଆଚ୍ଛା।
ଆଳୁ ଭଲ ଦେଖିବି।
ଆମ୍ବ ପଡ଼ିବ, ଆମ୍ବ ଖଟା। ଏ କ'ଣ ପକଉଛନ୍ତି?
ଗୁଡ଼, ଗୁଡ଼।
ହେଇଗଲା ଆମ୍ବ ଖଟା, ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଗୁଡ଼ ଏଇଠି ଏଡ଼ିକି ଏଡ଼ିକି, ଆମର ଯେଉଁ ଆସେ ଗୁଡ଼, ମୁଁ ଯାହା ଦେଖିଛି ପାଣିଆ ପାଣିଆ ଯେଉଁ କଳା କଳା ଟାଇପ୍ର ଗୁଡ଼, ଏଠି ଏମିତି ଛୋଟ ଇଏ ଭଳିଆ ଦେଖାଯାଉଛି। କ'ଣ କହିଲେ, ଯୋଉ ଝୁଣା ଯୋଉ ଦିଆ ହୁଏନି, ସେଇଭଳିଆ ଦେଖାଯାଉଛି।
ଝୁଣା ଭଳିଆ ବା, ଠିକ୍ ଦେଖିବ। ମୋ ବାପା ମନା କଲେ ଥିବ ଏବେ ନେଉଥିବ ଏଠି ଆଉ।
ହେଇଗଲା।
ହୁଁ, ବଢ଼ିଆ ହେଇଛି, ଦେଖିନ।
ଟିକେ ଟେଷ୍ଟ କଲେ କେମିତି ହେଇଛି?
ଖାଇଲା କରିବା ଲୋକ।
ଏବେ ନାହିଁ, କରୁନାହାନ୍ତି। ଏବେ ଟିକେ କେମିତି ହେଇଛି, ମିଠା ହେଇଛି କି ନାହିଁ କହିବେନି? ହେ, ବଢ଼ିଆ ନା? ଟେଷ୍ଟି।
ବନ୍ଦ କରୁଛି।
ବନ୍ଦ କରିଦିଅନ୍ତୁ। ଏବେ ପଡ଼ିଲା ସୋରିଷ ତେଲ। ଯେହେତୁ ଆମେ ଦୁଇ ଜଣ ହିଁ ଖାଇବୁ, ତ ମୁଁ ଏତିକି ଆଳୁ କାଟିଛି, ମାନେ ଗୋଟେ ଆଳୁ। ଏବେ ଭାଜିଦେବା। ଭଜା ହେଇଗଲା, କଙ୍କଡ଼ା ପକେଇଦେବା। ଏବେ ଭାଜି ହେବ।
ପିଆଜ କଟା ହେଉଛି, କଙ୍କଡ଼ାରେ ପଡ଼ିବ, ମସଲା କଷା ହେବ ଏବେ।
ଯେତେ ଚେଷ୍ଟା କରୁଛି ଟିକେ ସ୍ପିଡ଼ ସ୍ପିଡ଼ କାଟିବି, ଯେ ସବୁ ଟକ୍ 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 କରି କାଟନ୍ତି, ହଉନି ହିଁ ମୋର।
ହେଇଯିବ, ହେଇଯିବ।
ମୁଁ ଆଜି ଗୋଟେ କରୁଛି, ଆଉ କେଜାଣି କ'ଣ ଟେଷ୍ଟ ହବ, ଆସିକି ଖାଇକି କହିଲେ। ହେଇଗଲା ପିଆଜ କଟା, ଇଏ ଭଜା ହେଉଛି, ଏପଟେ କଙ୍କଡ଼ା ଭଜା ହେଉଛି। ଏଇଆ ଆଉ ଭଜା ହେଇଗଲା କଙ୍କଡ଼ା, ଏବେ ତେଲ ପଡ଼ିବ। ହେଇଗଲା, ଏବେ କାଠ ମସଲା ପକେଇଦେବା। ଇଏ ଗୁଜୁରାତି, ଲବଙ୍ଗ, ଡାଲଚିନି ଆଉ ଗୋଲମରିଚ ଏସବୁ ପଡ଼ିଗଲା କାଠ ମସଲା। ତାପରେ ପଡ଼ିବ ଏବେ ପିଆଜ। ମସଲା ସବୁ ଏଠି ରଖିଦେଇଛି, ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା, ଆଉ ଏଇଟା ଗୋଟେ ସବୁ ମିକ୍ସ ମସଲା, ଗରମ ମସଲା, ଏସବୁ ମସଲା ଏବେ ମସଲାରେ ପଡ଼ିବ। ପିଆଜ ଭଜା ହେଉଛି, ପିଆଜ ହେଇଗଲା, ଏବେ ଅଦା ରସୁଣ ପେଷ୍ଟ, ଏସବୁ ମସଲା ଏବେ ପଡ଼ିବ ଆଉ ଲୁଣ ବି ପଡ଼ିଛି ସ୍ୱାଦ ଅନୁସାରେ। ଏବେ ପକେଇବା ଟମାଟୋ। ଟମାଟୋ ପଡ଼ିକି ମସଲା ପୁରା ଭଲକି କଷି ହେବ।
ହେଇଗଲା, ମସଲା ହେଇଗଲା। ମୁଁ ପକେଇଦେଲି କଙ୍କଡ଼ା, ଆଉ ଭିଡ଼ିଓ ଦେଖେଇ ବି ପାରିଲିନି। ଏବେ ଆପଣ ଟିକେ ଦେଖେଇ ଦିଅନ୍ତୁ। କଙ୍କଡ଼ା ପକେଇକି ଏବେ କଷୁଛି, ତାପରେ ଆଳୁ ପଡ଼ିବ। ହବ, ଆପଣଙ୍କ ପୁଅ ଆସି ଖାଇବେ, କ'ଣ କହିବେ ଦେଖାଯାଉ। ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି।
ନାଇଁ, ଭଲ ହବ।
ଏବେ ଆଳୁ ପକେଇ ଦଉଛି। ହଁ।
ହୁଁ।
ଆଳୁ ଏବେ ପଡ଼ିଗଲା, ତାପରେ ପାଣି ଦେଇଦେବା, ଲାଷ୍ଟରେ ଧନିଆ ପତ୍ର ପଡ଼ିବ। ଆଉ ହେଇଗଲା, ପାଣି ଦେଇଦେଲି, ଏବେ ଘୋଡ଼େଇ ଦେବି, ବସିବ। ଏବେ ହେଲା ପରେ ଆପଣଙ୍କୁ ଦେଖାଉଛି। ହେଇଗଲା, ଧନିଆ ପତ୍ର ପକେଇଦେବି, ପକେଇକିରି ତରକାରୀ ଡନ୍। ମମି ଟିକେ ତରକାରୀ
ବଢ଼ିଆ ବାସ୍ନା ହେଉଛି ଆଉ।
ତରକାରୀ ଟିକେ ଦେଖେଇଦେଲେ ମମି।
ହଁ, ବହୁତ ସୁନ୍ଦର ହେଇଛି। ଏ ମୁଁ ତ ଖାଏ ନା, ଆଉ ତୁ ଖାଇବୁ।
ମମି ଆମର ଆକ୍ଚୁଆଲି ନନଭେଜ ଖାଆନ୍ତିନି ପିଲା ଦିନଠୁ।
ମୋ ପୁଅ ଆସି ଖାଇବ, ଅଫିସ ଯାଇଛି।
ଏବେ ଗ୍ୟାସ୍ ବନ୍ଦ କଲି, ହେଇଗଲା, ଗ୍ୟାସ୍ ବନ୍ଦ କଲି, ଫାଇନାଲି ହେଲା। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରନ୍ତୁ। ତରକାରୀ ହେଇଗଲା। ମମି ତ ଖାଆନ୍ତିନି ନନଭେଜ୍, ସେ ପିଓର ଭେଜିଟେରିଆନ୍ ଛୁଆବେଳୁ ହିଁ। ସୋ ଟାଟା। ସୋ ତରକାରୀ ସରିଲା, ଟେଷ୍ଟ କରିବି, କଲା ପରେ ଆଉ ରିଭ୍ୟୁ ଜଣେଇ ହେବନି, because video ବହୁତ ଲମ୍ବା ହେଇଗଲାଣି, ମୁଁ ଫାର୍ଷ୍ଟ ଫାର୍ଷ୍ଟ କରୁଛି। ସୋ ଏଇଆ ହିଁ, ମମି ତ ଖାଆନ୍ତିନି, ମମି ତାଙ୍କର ଭେଜ୍ ହିଁ ଭେଜ୍, ସେ ନନଭେଜ୍ ଖାଆନ୍ତିନି ପିଲାବେଳଠୁ। ଆଉ କ'ଣ ମମି କହିଦିଅନ୍ତୁ ଟିକେ, ଲାଇକ୍ ସେୟାର।
ସବସ୍କ୍ରାଇବ୍ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ।
ନିହାତି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର ସବୁ କରିବେ, କମେଣ୍ଟ ବି କରିବେ କ'ଣ ଭୁଲ ଭାଲ ଥିବ। ସୋ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଭଲ ଭିଡ଼ିଓରେ। ଟାଟା।
Bye bye.